ମା, ଜଲ୍ଦି ଆସ।
ଆସୁଛି ଆସୁଛି, ରହ।
ଏମାନେ ଜଲ୍ଦି ମୋ କାମ ସାରି ଏଠୁ ଯିବା ପାଇଁ ଚାହୁଁଛନ୍ତି, ହେଲେ ମୁଁ ବି ମୁରଲୀର ମା। ସିଏ କ'ଣ ଭାବୁଛି ମୁଁ ସବୁ ଜାଣିପାରୁଛି। ମୁଁ ଜମା ବି ଏଠୁ ଯିବିନି।
ମା, ଜଲ୍ଦି ଆସ।
ଆସୁଛି ଆସୁଛି, ରହ।
ଏମାନେ ଜଲ୍ଦି ମୋ କାମ ସାରି ଏଠୁ ଯିବା ପାଇଁ ଚାହୁଁଛନ୍ତି, ହେଲେ ମୁଁ ବି ମୁରଲୀର ମା। ସିଏ କ'ଣ ଭାବୁଛି ମୁଁ ସବୁ ଜାଣିପାରୁଛି। ମୁଁ ଜମା ବି ଏଠୁ ଯିବିନି।
ମା, କ'ଣ ହେଲା ତୋର?
ଆଉ ପାରିବିନି। ଆ ବୋଉ।
ମା, କ'ଣ ହେଲା ତୋର? ତୁ ଠିକ ଅଛୁ ନା?
ମା, ଆପଣ ଠିକ ଅଛନ୍ତି ନା? ଆପଣ କିଛି ହେଇନି ନା?
ଆଣ୍ଠୁ ବିନ୍ଧୁଛି, ଏତେ ଗୁଡେ ପାହାଚ ଚଢିକି ଯାଇପାରିବିନି। ବୟସ ହେଇଗଲାଣି, ଗୋଡ଼ ବୋଲ ମାନୁନି, ଆଣ୍ଠୁ ଧରି ଦେଇଛି।
ମା, ଚାଲନ୍ତୁ ଆମେ ଘରକୁ ପଳେଇବା।
ହେଁ, ଇଏ କି କଥା? ମନ୍ଦିରକୁ ଆସିକି ଦର୍ଶନ ନ କରିକି ଚାଲିଯିବି? ନାଇଁ ନାଇଁ, ତମେ ଗୋଟେ କାମ କର, ତମେ ଦିଟା ଟିକେ ମତେ ଧର, ମୁଁ ଚେଷ୍ଟା କରିକି ପାହାଚ ଚଢିକି ଉପରକୁ ଚାଲିଯିବି। ରହ ଟିକେ, ଗୋଡ଼ଟା କାଟୁଛି ବା। ଚାଲ ଚାଲ।
ସେପଟେ ମୋ ଝିଅର ପ୍ଲାନ୍ଟା ଭଲସେ ଚାଲିଥାଉ, ଏ ଦି ଜଣଙ୍କୁ ମୁଁ ଏଇଠି ଅଟକେଇକି ରଖିବି। କିଛି ବି ହେଇଯାଉ, ଏମାନଙ୍କୁ ମୁଁ ଜଲ୍ଦି ଏଠୁ ଯିବାକୁ ଦେବିନି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।